ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ତିଆରି କରିବା କାଢ଼ା। କାଢ଼ା ପିଇଲେ କ'ଣ ହୁଏ? ଆମର ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ ହୁଏ, ତା ସହିତ ଥଣ୍ଡା, କାଶ, କଫ ଏଗୁଡ଼ା ହେବନି। ସେଇଥିପାଇଁ ମୁଁ ଗୋଟେ କପ୍ କାଢ଼ା ପାଇଁ ନେଇଛି ଚାରୋଟି ତୁଳସୀ ପତ୍ର, ଦୁଇଟି ଛୋଟ ଗୁଜୁରାତି, ଏଇଠି ଖଣ୍ଡେ ଡାଲଚିନି, ଆଉ ଏଇଟା ଗୋଟେ ବଡ଼ ଗୁଜୁରାତି, ଦୁଇଟି ତେଜପତ୍ର, ଆଉ ଏଇଠି 8-10ଟି ଗୋଲମରିଚ, ଅଦା ଖଣ୍ଡେ ଆଉ ଲବଙ୍ଗ ଚାରୋଟି। ମୁଁ ଗୋଟେ କପ୍ କାଢ଼ା ପାଇଁ ଏତିକି ନେଇଛି। ଏବେ ସବୁ ଆଗେ ଆମେ ତାକୁ ଛେଚିବା ଭଲ ଭାବରେ। ପ୍ରଥମେ ଆମେ ସବୁ ଗରମ ମସଲାକୁ ଗୁଣ୍ଡ କରିଦେବା, ମାନେ ଛେଚିଦେବା, ଦରଦର ଛେଚା କରିଦେବା ସବୁ। ଫାଷ୍ଟ ଏଇଠି ମୁଁ ଗୋଲମରିଚ ପକାଇ ଦେଇଛି, ତାପରେ ଏଇଟା ବଡ଼ ଇଲାଇଚି, ତାପରେ ଲବଙ୍ଗ, ତାପରେ ଛୋଟ ଇଲାଇଚି, ଡାଲଚିନି, ଆକୁ ସବୁ ଖଣ୍ଡ ଖଣ୍ଡ କରିକି ଆମେ ଛେଚିଦେବା। ଏବେ ଆମର ଛେଚା ହେଇଗଲାଣି, ଦରଦର ଛେଚା ଏବେ ହେଇଗଲା। ଏଥିରେ ଆମେ ଏବେ ଅଦା ପକାଇବା। ଅଦା ପକାଇବା ପୂର୍ବରୁ ଯଦି ଆପଣ ଚାହିଁବେ, ଏମିତି ଗୁଣ୍ଡ କରିକି ଏୟାର ଟାଇଟ୍ ବକ୍ସରେ ବି ରଖିପାରିବେ ଅଧିକ ଦିନ ପାଇଁ, ମାନେ 15 ଦିନ ପାଇଁ। ହଉ, ଏଥିରେ ଆମେ ଏବେ ଅଦା ପକାଇବା। ଆଉ ତେଜପତ୍ର ସେମିତି ଥିବ, ଅଦା ଆଉ ତୁଳସୀ ପତ୍ର ଏଥିରେ ଆମେ ଏବେ ପକାଇଦେବା, ସବୁ ଛେଚିଦେବା। ଏବେ ଛେଚା ଆମର ପ୍ରସ୍ତୁତ ହେଇଗଲା। ଆଉ ଏବେ ଗ୍ୟାସ୍ରେ ସସ୍ପେନ୍ ବସେଇଦେଲିଣି। ମୋର ଏଥିରେ ଗୋଟେ କପ୍ ଦରକାର କାଢ଼ା, ସେଥିପାଇଁ ମୁଁ ଏଥିରେ 2 କପ୍ ପାଣି ଦେବି। ମାନେ ଯେତିକି ଦରକାର କାଢ଼ା, ତା'ର ଡବଲ୍ ପାଣି ଦିଆଯିବ। ଏଥିରେ 2 କପ୍ ଦେବି। ଗୋଟେ କପ୍ ଦେଲି, ଏଇଟା ଆଉ ଗୋଟେ କପ୍ ପାଣି ଦେଲି। ଏବେ ତାକୁ ହାଇ ଫ୍ଲେମ୍ରେ ଆମେ ଫୁଟେଇବା ପାଇଁ ଛାଡ଼ିବା। ପାଣି ଟିକେ ଫୁଟି ଆସିଲାଣି। ଏବେ ଏଥିରେ ଆମେ ଦେଇଦେବା ଏ ଛେଚାକୁ ଆଉ ତେଜପତ୍ର। ଛେଚାକୁ ଆମେ ଦେଇଦେବା। ଏବେ ତେଜପତ୍ରକୁ ଦେଇଦେବା। ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ଏଥିରେ ଟିକେ ହଳଦୀ ଦେବା, କାରଣ ହଳଦୀ ଇମ୍ୟୁନିଟି ପାୱାର ବଢ଼ାଏ, ଇନଫେକ୍ସନ୍ କମାଏ, ତା ସହିତ ତ୍ୱଚା ବି ଭଲ ରଖେ। ସେଥିପାଇଁ ଏଥିରେ ଅଳ୍ପ ଟିକେ ହଳଦୀ ଦେବା। ଏବେ ଆମେ ଆର କଡ଼ାପଣକୁ ବାଲାନ୍ସ କରିବା ପାଇଁ ଗୋଟେ ଚାମଚ ମହୁ ଦେଇଛି। ମହୁ ଦେଇକି ଏବେ ତାକୁ ଆମେ ଗୋଳେଇଦେବା। ଏଥିରେ ମହୁ ନହେଲେ ଗୁଡ଼ ବି ଆପଣ ଦେଇପାରିବେ, ଚିନି କଦାପି ଆଡ଼୍ କରିବେନି, ଖାଲି ମହୁ ନହେଲେ ଗୁଡ଼। ଆମର ଯେହେତୁ ମହୁ ଅଛି, ମୁଁ ମହୁ ଦେଇଦେଇଛି। ମହୁ ନଥିଲେ ଗୁଡ଼ ଅପସନାଲ୍ ଅଛି। ଏବେ ଇଏ ଫୁଟିଲାଣି ଜୋରରେ, ତାକୁ ସିମ୍ କରିଦେବା। ସେ ସିମ୍ରେ ଫୁଟୁ, 10 ମିନିଟ୍ ଫୁଟିବ, ତାପରେ ଆମର ହେଇଯିବ ପ୍ରସ୍ତୁତ କାଢ଼ା। ଏବେ 5ରୁ 7 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, କେତେ ପାଣି ଥିଲା, କେତେ ମରିକି କେତେ ଅଳ୍ପ ହେଇଗଲାଣି। ଏବେ ଆମର ପ୍ରସ୍ତୁତ ହେଇଗଲାଣି କାଢ଼ା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ୟାକୁ ଆମେ ଛାଣିଦେବା। ଆମର ଏବେ ଗୋଟେ କପ୍ କାଢ଼ା ହେଇଯାଇଛି। ଆଉ ଏଗୁଡ଼ା ଚାହିଁଲେ ଆପଣ ଫୋପାଡ଼ିବା ଦରକାର ନାହିଁ, ଏଗୁଡ଼ା ଚାହିଁଲେ ମସଲା ଚା ବନେଇ ପାରିବେ। ଏଥିରେ ଖାଲି ଚା ପତି, ଚିନି, ଅମୁଲ ପକାଇଦେବେ, ହେଇଯିବ ମସଲା ଚା। ହଉ, ଆମର ଏବେ କାଢ଼ା ପ୍ରସ୍ତୁତ ହେଇଗଲା।